ପାରା ଅଲିମ୍ପିକ୍ସରେ ଇତିହାସ ରଚିଲା ଭାରତ। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ସୁନା ଝିଅ ଅବନୀ ଲେଖାରା। ମହିଳା 10 ମିଟର ଏୟାର ପିସ୍ତଲ ଫାଇନାଲରେ ଦେଶ ପାଇଁ ଆଣିଲେ ମେଡାଲ। ସେପଟେ F-56 discus ଥ୍ରୋରେ ଯୋଗେଶ କାଠୁନିଆଙ୍କୁ ରୌପ୍ୟ ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ହଳଦିଆପଦ ଲେବୁଲ କ୍ରସିଂ ନିକଟରେ ଅଘଟଣ। ବିଶାଖା ଟାଟାନଗର ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଗଲେ 4 ଜଣ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଶ୍ରମିକ ଶ୍ରେଣୀର ହୋଇଥିବା ସନ୍ଦେହ। ତଦନ୍ତ କରୁଛି ଜିଆରପି। ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗରରେ ଚାଞ୍ଚଲ୍ୟ। ସାମାନ୍ୟ ବଚସାରୁ ଯୁବକଙ୍କୁ ଛୁରୀ ଭୁସି ଜଘନ୍ୟ ହତ୍ୟା। 6 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। ହତ୍ୟାକାଣ୍ଡରେ ଦୁଇ ମହିଳାଙ୍କ ସମ୍ପୃକ୍ତି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ପ୍ରଥମ ଥର ପାଇଁ 1% ତଳକୁ ଖସିଲା ଟିପିଆର୍। ଆସନ୍ତାକାଲି ଆସିପାରେ ସେପ୍ଟେମ୍ବର ଗାଇଡଲାଇନ୍। ତିନୋଟି ଜିଲ୍ଲାରେ ହଟିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଏପଟେ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 609 ପଜିଟିଭ୍। 67 ଜଣଙ୍କର ଗଲା ଜୀବନ। କାବୁଲରେ ପଣ୍ଡ ହେଲା ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା। ରକେଟକୁ ଧ୍ୱଂସ କଲା ଡିଫେନ୍ସ ସିଷ୍ଟମ। ସେପଟେ ପଦାକୁ ଆସିଲା ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍ର ତଥ୍ୟ। ହମଲାକୁ ରୋକିବା ପାଇଁ ଆତଙ୍କୀଙ୍କୁ କରାଯାଇଥିଲା ଟାର୍ଗେଟ। ସେନା ପ୍ରତ୍ୟାହାର ପାଇଁ ଆଉ ଗୋଟିଏ ଦିନ ରହିଲା ଡେଡଲାଇନ୍। 17 ମାସ ପରେ ଆସନ୍ତା ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। କୋଭିଡ ସ୍ଥିତି ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ପ୍ରକ୍ରିୟା। ବାର୍ ଆସୋସିଏସନର ଅନୁରୋଧ କ୍ରମେ ନିଷ୍ପତ୍ତି ନେଲେ ପ୍ରଧାନ ବିଚାରପତି। କମ୍ ସଂଖ୍ୟକ ମାମଲା, ଚୂଡ଼ାନ୍ତ ରାୟ ଓ ନିୟମିତ ଶୁଣାଣି ଦିବସରେ ହୋଇପାରିବ ଶୁଣାଣି। ଜାରି ହେଲା ଏସ୍ଓପି।